ସମସ୍ତଙ୍କୁ ନମସ୍କାର। ଆସନ୍, ସମ୍ବଲପୁରୀ ଡିଜାଇନ୍ ବନାବାକେ ହେଲେ ଆମେ ପହେଲା ଏଟା ମାପ ନେମା ଆରୁ ଏଟା ମାପିଛେ ମୁଇଁ 1-1 ଫୁଟର। ତାପରେ ଏଟା କଲର୍ ଦିଆହେବା। ଗୋଟେ ସାଇଡ଼୍ ଯେନ୍ତା ଦିଆହେଇଛେ, ଏଇଟା ଉପରେ ବ୍ଲାକ୍, ରେଡ୍, ଗ୍ରୀନ୍, ବ୍ଲାକ୍। ଇହାଦେ ଆଉ ଗୋଟେ କଲର୍ ଦେମି ମୁଇଁ। କଲର୍ ଡବା ଏଇଟା ବାହାର କରୁଛେଁ। ରେଡ୍ କଲର୍ ଦିଆହେବା। ତ ଖୋଲି ନି ହେବାର୍ ଡବା, ଟିକେ ଟାଇଟ୍ କରି ଦେବାର୍ ପଡ଼୍ସି ତ, କେଁ ବେଲେ ଢିଲା ରହିଗଲେ ପଡ଼ି ପୁଡ଼ା ଯାଏସି କଲର୍। ଦେଖ, ଏବେ ମୁଇଁ ଦଉଛେଁ। ଏନ୍ତା ପୁରା ଲାଇନ୍ କରି ସୁତି ମାରିଥିବେ ଆଉ ପୁରା ସ୍ଲୋଲି ବ୍ରସ୍କେ ଏଇଟା ଧରିକରି ଦେବାକେ ପଡ଼୍ସି। ଆଉ ଏଇଟା ଆମେ କାଲିକା ଏଇଟା କରିଥିଲୁ। ତ ଏଇଟା ପହେଲା ଆମେ ଦେଖାବାର କଥା, ତ ନାଇଁ ଦେଖେନା। ଆଜି ଏଇଟା ମୁଇଁ ଦେଖୁଛେ। ଆମର୍ ଗାଁ ଠାରୁ ଇଟା ସ୍କୁଲଟା ଦୋଦରା ଅଛେ 12 କିଲୋମିଟର। ଆମେ ଏଇଟା 2 ଦିନ ହେଲା ଏଇନ କାମ କରୁଛୁ। ଏଇଟା ଗେଟ୍ ସାମ୍ନା ଲେଖା ହେଇଛେ, ଏଇଟା ବ୍ଲୁ କଲରରେ ହ୍ୱାଇଟରେ ଲେଖିଛୁ ତା ସ୍କୁଲର ନାଁ। ଏଇଟା ପୁରା ମାପି କରି ଆମେ କରିଛୁଁ ଆଉ ସୁତି ମାରିକରି ସମ୍ବଲପୁରୀ ଡିଜାଇନଟା। ଏଇଟା ଗୋପବନ୍ଧୁ କକ୍ଷ ଲେଖା ହେଇଛେ, ଦେଖୁନ୍, ଅରେଞ୍ଜ କଲର୍ ଟାଇପରେ ଅକ୍ଷରଟା। ଏଇଟା ବାପୁଜୀ କକ୍ଷ।